ମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ, ଏହା ଅନେକ ସମୟରେ ଗୋଇନ୍ଦା ସଂସ୍ଥା ତରଫରୁ ଘୋଷଣା କରାଯାଇଥାଏ ଏବଂ ଯାହାକୁ ନେଇକରି ସ୍ୱତନ୍ତ୍ର ସିକ୍ୟୁରିଟି ପ୍ଲାନ୍ କରାଯାଇଥାଏ। ଶ୍ରୀମନ୍ଦିର ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ତେଣୁ ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ପ୍ରତି ଯେଉଁ ଗୋଟେ ରହିଥାଏ ଥ୍ରେଟ୍ ରହିଥାଏ, ଆତଙ୍କବାଦୀଙ୍କର ଥ୍ରେଟ୍, ତାକୁ ସବୁବେଳେ କଡ଼ା ମୁକାବିଲା ପାଇଁ ପୁରୀ ପୋଲିସ ପ୍ରସ୍ତୁତ ହୋଇ ରହିଥାଏ ଏବଂ ଯାହାକୁ ନେଇ 75 ମିଟରର ଗୋଟେ ପରିଧି କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। କାରଣ କୌଣସି ଯଦି ଆକ୍ରମଣ ଘଟଣା ଘଟେ ତାହେଲେ ତାକୁ କିଭଳି ଭାବେ ରୋକାଯାଇପାରିବ। କିନ୍ତୁ ଆମେ ଦେଖୁଛୁ କିଛି ବର୍ଷ ଧରି ଅନେକ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। କେତୋଟି ଜାଗାରେ ପୁରୀ ପୋଲିସ ସଫଳ ହେଇଛି ଡ୍ରୋନ୍କୁ ଧରିବାରେ କିମ୍ବା ଡ୍ରୋନ୍ ଚଳାଉଥିବା ବ୍ୟକ୍ତି ବିଶେଷ କିମ୍ବା ୟୁଟ୍ୟୁବରକୁ ଧରିବାରେ ସମର୍ଥ ହେଇଛି। କିନ୍ତୁ ଅନେକ ସମୟରେ ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ବିଶେଷ କିମ୍ବା ୟୁଟ୍ୟୁବରକୁ ଧରିବାରେ ସମର୍ଥ ହୋଇପାରି ନାହିଁ ପୁରୀ ପୋଲିସ। ଆମ ସହିତ ଅଛନ୍ତି ଆଇନଜୀବୀ ଶରତ ରାୟଗୁରୁ। ଶ୍ରୀଯୁକ୍ତ ଶରତ ରାୟଗୁରୁ, ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ ଅନେକ ସମୟରେ ଡ୍ରୋନ୍ ଉଡ଼ୁଛି, ଡ୍ରୋନ୍ ନା ଡ୍ରୋନ୍କୁ ଧରିପାରୁଛେ ନା ଡ୍ରୋନ୍ ଉଡ଼ାଉଥିବା ୟୁଟ୍ୟୁବରକୁ ମଧ୍ୟ ଆମେ ଧରିପାରୁନାହିଁ ଏବଂ ଆତଙ୍କବାଦୀଙ୍କର ଟାର୍ଗେଟରେ ମଧ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ରହୁଛି, ଯୋଉଟାକି ଗୁଇନ୍ଦା ସଂସ୍ଥା ତରଫରୁ ଅନେକ ସମୟରେ ମଧ୍ୟ କୁହାଯାଉଛି। କ'ଣ କହିବା, ଏହା ଦେଶର ନିରାପତ୍ତା କଥା ଆସୁଛି?
ନିଶ୍ଚିତ ଦେଶର ନିରାପତ୍ତା ଭିତରେ ମଧ୍ୟ ମନ୍ଦିର ଅଛି, କାରଣ ମନ୍ଦିର ଦେଖିବେ ଏବେ ନିକଟ ଅତୀତରେ NSG ବାଲା ଆସିକି ତାର ମଧ୍ୟ ପ୍ରୋଟେକ୍ସନ ଦେବା ପାଇଁ ଚାହିଁଥିଲେ ଏବଂ ମନ୍ଦିର ସହିତ ଏ ଯେଉଁ ସୁରକ୍ଷା ପ୍ରସଙ୍ଗ ଆସୁଛି, ଏଥିପାଇଁ ଜଗନ୍ନାଥ ମନ୍ଦିର ଆଇନ ମଧ୍ୟ ସେଥିପାଇଁ ତିଆରି ହେଇଛି ଏବଂ ତା ସହିତ ମଧ୍ୟ ଏ ଯେହେତୁ ନ୍ୟାସନାଲ ସିକ୍ୟୁରିଟି ଭିତରେ ଆସୁଛି, ତେଣୁ ଏଥିରେ ମଧ୍ୟ ଡ୍ରୋନ୍ ଉଡ଼େଇବା ମଧ୍ୟ ମନା। ତେଣୁ ଡ୍ରୋନ୍ ଉଡ଼େଇବା ଯେତେବେଳେ ମନା ଅଛି, ଦେଖିବେ ଏଥିରେ ଡ୍ରୋନ୍କୁ କାହିଁକି ଉଡ଼ୁଛି, କିଏ ଉଡ଼ଉଛି ଏବଂ ଏ ଡ୍ରୋନ୍ ଉଡ଼େଇବା ଲୋକମାନେ ଯଦି ଏଥିରେ ସମ୍ପୃକ୍ତି ଆସୁଛି, ତାହେଲେ ପୋଲିସ କାହିଁକି ବିଫଳତା ହେଇଛି ଏବଂ ପୋଲିସ କାହିଁକି କିଏ ଉଡ଼େଇଲା, କୋଉ ଉଦ୍ଦେଶ୍ୟରେ ଉଡ଼େଇଲା ଏବଂ ତାକୁ ମଧ୍ୟ କାହିଁ ତଦନ୍ତ ପରିସରଭୁକ୍ତ କରିକିରି ମୁଁ ଭାବୁଛି ଡ୍ରୋନ୍ ମାଧ୍ୟମରେ ଯେ ତଥ୍ୟ କିଛି ବାହାରକୁ ଯାଉନଥିବ ତାର କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ତେଣୁ ଡ୍ରୋନ୍ ଉଡ଼େଇବା ଏବଂ ଡ୍ରୋନ୍କୁ ଚଳାଇବା ଲୋକଙ୍କ ତଦନ୍ତ ପରିସରଭୁକ୍ତ ପୋଲିସ କରିକିରି କାହିଁକି ଆଜି ପର୍ଯ୍ୟନ୍ତ କଲା ନାହିଁ? ଏବଂ ମୁଁ ଭାବୁଛି ଡ୍ରୋନ୍ ଉଡ଼େଇବା ଘଟଣାରେ ଫଳହର ସୁ ନେଇଛି ପୁରୀ ପୋଲିସ, ସେଥିରେ ବିଫଳତା ହେଇଛି।
ଆଜ୍ଞା, ମୋର ଆଜି ମନେ ପଡ଼େ କୋଲକାତାରୁ ଯୋଉ ଧରା ପଡ଼ିଥିଲା ୟୁଟ୍ୟୁବର, ସେ ଆସିଲା ଏବଂ ତୁରନ୍ତ ତାକୁ ଛାଡ଼ି ଦିଆଗଲା। ମାନେ ତାକୁ ମାନେ ସେଇଭଳି ଭାବେ କଠିନ ଦଣ୍ଡ ଯଦି ମିଳିଥାନ୍ତା ତାହେଲେ ଏଭଳି କାରନାମା ହୋଇନଥାନ୍ତା। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଡ୍ରୋନ୍ ଉଡ଼ିଲା, ଡ୍ରୋନ୍ କୁଆଡ଼େ ଉଭା ନେଇଗଲା, ତାକୁ ଧରି ପାରିଲାନି ପୁରୀ ପୋଲିସ ଏବଂ ତା ପଛରେ ଧାଇଁ ଧାଇଁ ପୁରୀ ପୋଲିସ ସେ ଡ୍ରୋନ୍ ପଛରେ ଧାଇଁଲା, ଡ୍ରୋନ୍ ଉଭା ନେଇଗଲା ନା ୟୁଟ୍ୟୁବରକୁ ଧରା ପଡ଼ିଲା।
ନା କିଛି ହେଇନି। ମୁଁ କହିଲି ଡ୍ରୋନ୍ ଯେତେଥର ପୁରୀରେ ଉଡ଼ିଛି ପୁରୀ ମନ୍ଦିର ଉପରେ, ତା କୋଉ ଉଦ୍ଦେଶ୍ୟରେ ଉଡ଼ିଛି ତା ମଧ୍ୟ ତଦନ୍ତ କରିପାରିଲେ ନାହିଁ, କୋଉ କୋଉ ତଥ୍ୟ ଗୁଡ଼ିକ ଉତ୍ତୋଳନ ହେଇଛି ତାହା ମଧ୍ୟ ତଦନ୍ତ କରିପାରିଲେ ନାହିଁ। କେବଳ ୟୁଟ୍ୟୁବର ବା କୋଉ ଡ୍ରୋନ୍ ମାଲିକକୁ ଧରିକିରି ତାକୁ ଛାଡ଼ି ଦେଇଛନ୍ତି ପୁରୀ ପୋଲିସ। କିନ୍ତୁ ଆଜି ଯୋଉ ଘଟଣା ଆସୁଛି, ଏ ଯୋଉ ଲିଙ୍କ ଆସିଲାଣି, ଜାତୀୟ ନିରାପତ୍ତା ଆଇନ ସହିତ ଲିଙ୍କ ଆସିଲାଣି ଯେ ପୁରୀର ଝିଅଟେ ଏବଂ ଜ୍ୟୋତି ମାଲହୋତ୍ରା, ମୁଁ ଭାବୁଛି ଇଏ ମଧ୍ୟ ଆଉ ଏକ ଖିଅ ଯୋଡ଼ିବ।
ଇଏ ଜ୍ୟୋତି ମାଲହୋତ୍ରା କ'ଣ ଆସିକିରି ଡ୍ରୋନ୍ ଉଡ଼େଇଥିଲା? ଏ ଖବର କିଛି ଆସୁଛି ଆପଣଙ୍କ ପାଖକୁ?
ମୁଁ ଭାବୁଛି ସେ ଡ୍ରୋନ୍ ଉଡ଼େଇ ନାହିଁ ବୋଲି ତା ମଧ୍ୟ ତଦନ୍ତ ହେବା ଦରକାର, କାରଣ ଡ୍ରୋନ୍ ମାଧ୍ୟମରେ ତଥ୍ୟ ଗୁଡ଼ିକ ଆସିଥିବ, ଏ ଫଟୋ ଗୁଡ଼ିକ ଉତ୍ତୋଳନ ହେଇଛି ଏବଂ ଏ ପୁରୀ ଲିଙ୍କ, ପୁରୀର ଏକ ଝିଅ ମଧ୍ୟ ଲିଙ୍କ ଭିତରେ ପଳେଇ ଆସିଲାଣି, ତେଣୁକରି ଏଗୁଡ଼ିକ ମଧ୍ୟ ତଦନ୍ତ ହେବା ଦରକାର। ମୁଁ ଭାବୁଛି ଅତୀତର ସମସ୍ତ ଡ୍ରୋନ୍ ଉଡ଼େଇବା ଘଟଣା ଏବଂ ଆଜି ଜ୍ୟୋତି ମାଲହୋତ୍ରା ସହିତ ପ୍ରିୟଙ୍କା ସେନାପତିର ସମ୍ପର୍କ ଘଟଣା, ଇଏ ସମ୍ପୂର୍ଣ୍ଣ ଭାବେ ଏନେ ଜାତୀୟ ନିରାପତ୍ତା ଆଇନ ଭିତରକୁ ଯିବା ଦରକାର, NIA ତଦନ୍ତ କରିବା ଦରକାର। ପୁରୀ ପୋଲିସ ଉପରେ ତଦନ୍ତ ଛାଡ଼ି ଦେଇକରି NIA ରହିଲେ ହେବ ନାହିଁ। ତେଣୁ NIA ଜଲ୍ଦି ଆସିକିରି ଅତୀତରେ ଯେତେ ଗୁଡ଼ିଏ ମଧ୍ୟ ଡ୍ରୋନ୍ ଉଡ଼ିଛି ତାର ମଧ୍ୟ ତଥ୍ୟ ପୁରୀ ପୋଲିସକୁ ନେବା ଦରକାର।
ଏବଂ ବଡ଼ କଥା ହେଲା ଯେ ପ୍ରିୟଙ୍କା ସେନାପତିଙ୍କର ମୋବାଇଲ, ପ୍ରିୟଙ୍କା ସେନାପତିଙ୍କର ଲ୍ୟାପଟପ୍, ପ୍ରିୟଙ୍କା ସେନାପତିଙ୍କର ଯୋଉ ଟ୍ରାଞ୍ଜାକ୍ସନ ଡିଟେଲ୍ସ, UPI details ଏବଂ ତା ସହିତ ତାଙ୍କ ପରିବାରର ସମସ୍ତ ଡିଟେଲ୍ସ, ଏସବୁ ଗୁଡ଼ିକ ତଦନ୍ତ ପ୍ରକ୍ରିୟାକୁ ଆସିବା ଦରକାର। ଏବଂ ତା ସହିତ ଗୋଟେ ଶୁଣିବାକୁ ମିଳୁଛି ପ୍ରିୟଙ୍କା ଯୋଉ ପାକିସ୍ତାନ ଯାଇଥିଲେ, ସେ ଯୋଉ ୟୁଟ୍ୟୁବରେ ଛାଡ଼ିଥିଲେ କିମ୍ବା ଯୋଉ ସୋସିଆଲ ସାଇଟ୍ରେ ଛାଡ଼ିଥିଲେ ତାକୁ ମଧ୍ୟ ଡିଲିଟ୍ କରିଦେଇଛନ୍ତି।
ତେଣୁ ଡିଲିଟ୍ ହବ, ଯେତେ ବିଳମ୍ବ ହବ ଦେଖିବେ ୟୁଟ୍ୟୁବର ମାନେ କଣ କରନ୍ତି, ଯେତେବେଳେ ତଦନ୍ତ ପୋଲିସ ଆସିଯିବ ସେ ସବୁ ଡିଲିଟ୍ କରିଦିଅନ୍ତି। ତେଣୁ ଡିଲିଟ୍ ହେବା ପୂର୍ବରୁ NIA କାହିଁକି ତଦନ୍ତ କରୁନି?
ଡିଲିଟ୍ ହେଇଯିବ ତ ନିଶ୍ଚୟ ସେମାନେ ଦେଖିବେ ଯେତେବେଳେ। ଆଉ ତା ସହିତ ଯୋଉଟା କହିଲେ ଏବେ ଯେ ଏଗୁଡ଼ିକ ମଧ୍ୟ ଅର୍ଥ ମଧ୍ୟ ଏକ ସାମଗ୍ରିକ ଭାବରେ କାର୍ଯ୍ୟକ୍ରମ କରୁଛି ଏବଂ ଆର୍ଥିକ ଭାବରେ କିଛି ଉପଲବ୍ଧ ହେବା ପାଇଁ ଇଏ ସମସ୍ତ ଘଟଣା ଘଟୁଛି। ଜଣେ ୟୁଟ୍ୟୁବର ସାଥିରେ ଯାଉଛନ୍ତି କର୍ତ୍ତାର
ମାନେ ଦେଶକୁ ବିକିଦେବା ଗୋଟେ ମାତ୍ର କିଛି ଟଙ୍କା ପାଇଁ।
ଦେଶ ଆଜ୍ଞା, ଦେଶ ଯଦି ଦେଶ ପ୍ରୀତି ଥାନ୍ତା, ଦେଶ ପ୍ରେମ ଥାନ୍ତା, ତାହେଲେ ଜଣେ ୟୁଟ୍ୟୁବର ଏଭଳି ଭାବରେ ଗୁପ୍ତ ତଥ୍ୟକୁ ବିଦେଶୀ ରାଷ୍ଟ୍ର ବା ଶତ୍ରୁ ରାଷ୍ଟ୍ର ପାଖରେ ଦେଇ ଦିଅନ୍ତା ନାହିଁ। ତେଣୁ ନିଶ୍ଚିତ ଭାବରେ କିଛି ଟଙ୍କା ପାଇଁ ଏମାନେ ନିଜକୁ ୟୁଟ୍ୟୁବର ସାଜିକିରି ଯୋଉ ତଥ୍ୟ ଗୁଡ଼ିକ ଦଉଛନ୍ତି।
ଆପଣଙ୍କୁ ଯଦି କିଛି ଟଙ୍କା ଦିଆଯିବ ଶ୍ରୀଯୁକ୍ତ ଶରତ ରାୟଗୁରୁ, ଆପଣ ପାକିସ୍ତାନ ଯିବେ ବୁଲିବା ପାଇଁ?
ଚାନ୍ସ ନାହିଁ।
କଣ ପାଇଁ ନାହିଁ?
ଦେଶପ୍ରେମ ଆଜ୍ଞା, ମୋର ଦେଶ ସହିତ ମୋର ସମ୍ପର୍କ, ମୋ ଦେଶ ପ୍ରେମ ଅଛି, ମୋ ଦେଶର ନିରାପତ୍ତା ମଧ୍ୟ ମୋ ସହିତ ଜଡ଼ିତ ଅଛି, ମୋ ଦେଶର ସାମଗ୍ରିକ ଭାବେ ସାର୍ବଭୌମତ୍ୱ ମଧ୍ୟ ମୋ ସହିତ ଜଡ଼ିତ ଅଛି। ମୁଁ ଦେଶ, ମୋ ଦେଶ।
ପାକିସ୍ତାନ ଯିବେନି ଆପଣ?
ଚାନ୍ସ ନାହିଁ ଆଜ୍ଞା, ଏଗୁଡ଼ାକ ଏକଦମ ଭୁଲ କଥା। ତ ଯୋଉମାନେ ମଧ୍ୟ
ଆଉ ପ୍ରିୟଙ୍କା କେମିତି ଗଲା ଆଜ୍ଞା? କର୍ତ୍ତାରପୁର ଗଲା, ପାକିସ୍ତାନ ଗଲା।
ନିଶ୍ଚିତ କିଛି କିଛି ସାମୟିକ ଭାବରେ କିଛି ଆଶ୍ୱସ୍ତି ପାଇବା ପାଇଁ କିଛି ଟଙ୍କାର ପ୍ରଲୋଭନ ହଉ କିମ୍ବା ଯୋଉ ୟୁଟ୍ୟୁବର ମାନେ ଆଜିକାଲି ଯୋଉଭଳି ଭାବରେ ସୋସିଆଲ ମିଡିଆରେ ନିଜକୁ ବଞ୍ଚେଇ ରଖିବା ପାଇଁ, ଜୀବିତ ରଖିବା ପାଇଁ
ଜ୍ୟୋତି ମାଲହୋତ୍ରା ତିନି ତିନି ଥର ପାକିସ୍ତାନ, ଥରେ ଚାଇନା।
ଆଜ୍ଞା, ସେ ପାକିସ୍ତାନ, ଚାଇନା ଏସବୁ ଯିବା ପାଇଁ ତାଙ୍କ ପାଇଁ ଅସୁବିଧା କିଛି ନାହିଁ। ଟଙ୍କା ହେଉଛି ତାଙ୍କର ଏକ ମାଧ୍ୟମ।
ଦେଶକୁ ବିକିଦେବା
ନିଶ୍ଚିତ ଟଙ୍କା ଦ୍ୱାରା ଏମାନେ କଣ କରିବେ, ଜାତୀୟ ନିରାପତ୍ତାକୁ ବା ଗୁପ୍ତ ତଥ୍ୟ ଗୁଡ଼ିକୁ, ଆମର ରର ତଥ୍ୟ ଗୁଡ଼ିକୁ ବା ବିଭିନ୍ନ ସ୍ପଟ ତଥ୍ୟ ଗୁଡ଼ିକୁ ଏମାନେ ବିଦେଶୀ ରାଷ୍ଟ୍ର ବା ଶତ୍ରୁ ରାଷ୍ଟ୍ର ପାଖରେ ବିକିଦେବା ପାଇଁ ଯୋଜନା କରୁଛନ୍ତି। ତାହା ମଧ୍ୟ ଦେଶ ପାଇଁ ବିପଦ।
ନିଶ୍ଚିତ ଦେଶ ପାଇଁ ବିପଦ, କାରଣ ନିରାପତ୍ତା ଆଇନ ର କଥା ଆସୁଛି। ତେଣୁ କିଭଳି ଭାବେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନିଆଯାଉଛି ଏବଂ ଏନ୍ଆଇଏ ଆସିକିରି ତଦନ୍ତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି ବୋଲି ଦାବି କରୁଛନ୍ତି ଆଇନଜୀବୀ ଶରତ ରାୟଗୁରୁ। ତେବେ ଦେଖିବାର କଥା, କେବଳ ପୁରୀ ପୋଲିସ ତଦନ୍ତ କରୁଛି ନା ଏନ୍ଆଇଏ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ର ଅଧିକାରୀମାନେ ମଧ୍ୟ ଆସିକିରି ଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି, ତାପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।